ଏ ପ୍ରାର୍ଥନା, ତୁମେ କେବଳ ମୋର। ହଁ, ତୁମେ କେବଳ ମୋର। ମୁଁ ଆଜି ଜାଣିନି କି ବୁଝିନି କ'ଣ ହେଇଛି କି କ'ଣ ନାହିଁ। ମୁଁ କିନ୍ତୁ ତୁମକୁ ଭଲ ପାଏ। ହଁ, ଭଲ ପାଏ। ମୁଁ କେବେ ବି ଆଉ କାହାର ହେଇପାରିବିନି। ମୁଁ ଯଦି ତୁମର ନୁହଁ ତ ଆଉ କାହାର ନୁହଁ। ଏଇ, ତୁମେ ଏମିତି କାହିଁକି ଶୋଇଛ? ଉଠ, ଆରେ ଉଠୁନ। ମୁଁ ଡାକୁଛି, ତୁମର ପ୍ରେମିକ ଡାକୁଛି। ଆରେ କ'ଣ ଆଉ ନିରୋଳାରେ ଗପିବାନି? ଆଉ କ'ଣ ନିରୋଳାରେ ଦିପଦ କଥା ହେବାନି? ଏଇ, କ'ଣ ହେଇଛି ତୁମର? ତୁମେ ତ ଆଗ ଭଳି ମୋ ସାଙ୍ଗରେ ଲାଗିବନି, କହିବନି? ଆରେ ଚାଲୁନ ଟିକେ ପାର୍କ ଆଡ଼େ ବୁଲି ଆସିବା, ନଦୀ କୂଳେ ବସି ନିରୋଳାରେ ଟିକେ ଗପିବା। ମୁଁ ତୁମ କୋଳରେ ମୁଣ୍ଡ ରଖି ଶୋଇଥିବି ଆଉ ତୁମେ କହି ଚାଲିଥିବ ଆମ ଭବିଷ୍ୟତର ଅସରନ୍ତି ଆଶା ଭରସାକୁ ନେଇ କେମିତି ଆମେ ଗଢ଼ି ତୋଳିବା ବାଇଆ ବସା। ଏଇ ଉଠ, ମୁଁ ଡାକୁଛି ପରା। ଏଇ ଶୁଣ, ଶୁଣ ମ, ସତରେ ତୁମେ କ'ଣ ମୋ ଉପରେ ରାଗିଛ, ଅଭିମାନ କରିଛ? ଏଇ ଦେଖ, ମୁଁ ତୁମ ଆଗରେ କାନ ଧରୁଛି, ଉଠ ବସ ହେଉଛି। କ'ଣ ଦିପଦ କହିଦେଲି ବୋଲି ମୋ ଉପରେ ରୁଷିଛ ନା? ନା, ତୁମେ ଆଉ ଉଠିବନି ନା? ହଁ, ତୁମେ କ'ଣ ଆଉ ଉଠିବ? ଯିଏ ଥରେ ସେ ଅଫେରା ରାଇଜକୁ ଫେରିଯାଏ, ସେ କ'ଣ ଆଉ ଫେରିଆସେ? କିନ୍ତୁ ମୁଁ ତୁମକୁ ସେମିତି ଯିବାକୁ ଦେବିନି। ଆଜି ତୁମକୁ ମୁଁ ସାଧବ ବୋହୂ ବେଶରେ ସଜେଇ ଦେବି। ତୁମେ ହେବ ରାଣୀ ଆଉ ମୁଁ ହେବି ରାଜା, ବୁଝିଲ ନା? ଏଇ ଉଠ ନା, ଉଠ। ଉଠିବନି ନା? ନା, ଆମେ ଦୁହେଁ ରାତିରେ ନିରୋଳାରେ ବସି ଗପିବା। ନା, ତୁମେ ଆଉ ଆସିବନି, ଆସିବନି ତୁମେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ନିଛକ ଭଲ ପାଇବାର ଦୃଶ୍ୟ ଦେଖିବାକୁ ମିଳିଛି ଆସାମରେ। ଆସାମର 29 ବର୍ଷୀୟ ଭିଣ୍ଟୁ ପାନ୍ତାମୋଲି ଆଉ ପ୍ରେମିକା ପ୍ରାର୍ଥନା ମଧ୍ୟରେ। କିଛି ଦିନ ହେଲା ପ୍ରାର୍ଥନା ଅସୁସ୍ଥ ହେବା ପରେ ଆସାମର ରାଜଧାନୀ ଗୌହାଟୀରେ ଏକ ଘରୋଇ ହସ୍ପିଟାଲରେ ଆଖି ବୁଜି ଦେଇଛନ୍ତି। କିନ୍ତୁ ପ୍ରେମିକାର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରେମିକ। ସେଥିପାଇଁ ପ୍ରେମିକାର ମଥାରେ ସିନ୍ଦୁର ଦେବା ସହ ସେ ବାହା ହେଇଛନ୍ତି। ସେ କହିଛନ୍ତି, ମୁଁ କେବେ ବି ମୋ ପ୍ରେମିକାକୁ ସେମିତି ଛାଡ଼ିବିନି। କଥା ଦେଇଛି ମାନେ କଥା ରଖିବି। ହଁ ଦର୍ଶକ ବନ୍ଧୁ, ସେ କହିଛନ୍ତି 7 ଜନ୍ମର ଆମେ ସାଥୀ। ଇଏ ହେଉଛି ନିଛକ ଭଲ ପାଇବା। ଆପଣମାନେ ଜାଣିଥିବେ, ଆଜିର ଏଭଳି ଭଲ ପାଇବା ପ୍ରାୟତଃ ବିରଳ, କାହିଁକିନା ବର୍ତ୍ତମାନ ଯେପରି ଭାବରେ ବସ୍ତୁବାଦୀ ସମାଜରେ ସମସ୍ତେ ସ୍ୱାର୍ଥ ପଛରେ ଧାଉଁଛନ୍ତି ଏବଂ ଶାରୀରିକ ସୁଖ ପାଇଁ ନିଜ ପ୍ରେମିକାକୁ ହାଣି ଟିକ୍ ଟିକ୍ କରିଦେଉଛନ୍ତି। କିନ୍ତୁ ଏ ପ୍ରେମ କାହାଣୀ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସଦୃଶ। ହଁ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଭଳି ବହୁତ ଗୁଡ଼ିଏ ଭିଡ଼ିଓ ଆଣିବା ପାଇଁ